ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶରୀରରେ ମଇଳା ସଫା ହେଇନି, ତ ଆପଣ ଯେତେ ନାହିଁ ସେତେ ମେଡିସିନ ଖାଇ ନିଅନ୍ତୁ, ଦୁନିଆର କୋଉ ବି ଡକ୍ଟର ଆପଣଙ୍କୁ ରୋଗରୁ ବଞ୍ଚେଇ ପାରିବନି। ଫ୍ରେଣ୍ଡସ୍, ସ୍ୟାଣ୍ଡୱିଚ୍ ଆଉ ପିଜା ଯୋଉଟା ଆପଣ ଗୋଟେ ବର୍ଷ ପୂର୍ବେ ଖାଇଥିଲେ, କିଏ ଜାଣେ ସେ ଆଜି ବି ଆପଣଙ୍କ ପେଟରେ ଚାପି ହେଇ ରହିଥିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଶରୀରର ମଇଳାକୁ ସଫା କରିବେନି, ତ କେତେ ବି ଭଲ ଖାଇବା ଖାଇନିଅ, ତାର ଫାଇଦା ଆପଣଙ୍କ ଶରୀରକୁ ମିଳିବନି। କିନ୍ତୁ ଯେମିତି ଆପଣ ଆପଣଙ୍କ ଶରୀରର ମଇଳାକୁ ସଫା କରିବେ, ଆପଣଙ୍କର ସବୁ ରୋଗ ବିନା ମେଡିସିନରେ ଠିକ୍ ହେଇଯିବ। ଆପଣଙ୍କ ଶରୀରକୁ ଏନର୍ଜି ଆଉ ଖୁସି ଅନୁଭବ ହେବ ଆଉ ଆପଣଙ୍କ ଶରୀରର ପାଚନ ତନ୍ତ୍ର ବହୁତ ଭଲ ଭାବରେ କାମ କରିବ। ପିମ୍ପଲ୍ସ, ଦାଗ, ଆସିଡିଟି ଭଳି ପ୍ରୋବ୍ଲେମ ବି ଆପଣଙ୍କ ଶରୀରରୁ ଦୂର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଅନ୍ତନଳୀ ଭିତରରୁ କିଛି ଏମିତି ଦେଖାଯାଏ, ଯୋଉଠି ଆଙ୍ଗୁଳି ଭଳି ଛୋଟ ଛୋଟ ଉଭାର ହେଇଥାଏ, ଯିଏକି ଫିଲ୍ଟର ଭଳି କାମ କରନ୍ତି। କାହିଁକି ନା ଏଇ ଉଭାର ଭିତରେ ବହୁତ ଶିରା ରହିଥାନ୍ତି। ଇଏ ଶିରା ଆମ ଶରୀରର ଅଲଗା ଅଲଗା ପାର୍ଟ ସହ ଯୋଡ଼ି ହେଇଥାନ୍ତି ଆଉ ଏ ଶିରା ଦ୍ୱାରା ଖାଇବାରେ ଥିବା ପୋଷକ ତତ୍ତ୍ୱ ଗୁଡ଼ିକ ରକ୍ତକୁ ପଠାଯାଏ ଆଉ ସେ ରକ୍ତ ଦ୍ୱାରା ପୁରା ଶରୀରରେ ବ୍ୟାପିଯାଏ। କିନ୍ତୁ ଯେତେବେଳେ ଆମେ fast food, fried food, processed food ଆଉ ପ୍ୟାକେଜ ଫୁଡ୍ ଖାଆନ୍ତି, ମାନେ ସେଇ ଫୁଡ୍ ଯୋଉ ଫୁଡ୍ ଆମକୁ ଡାଇରେକ୍ଟ ନେଚରରୁ ମିଳେନି, ସେଇ ଫୁଡ୍କୁ ପଚେଇବା ଆମ ଶରୀର ପ୍ରତି କଷ୍ଟକର ହେଇଯାଏ। ଆଉ ଯେବେ ଇଏ ପଚି ପାରନ୍ତିନି, ଆମ ଶରୀର ଭିତରେ ଲାଗିଯାଆନ୍ତି ଆଉ ଦିନକୁ ଦିନ ସଢ଼ିବାକୁ ଲାଗନ୍ତି, ଯାହା ପାଇଁ ଆମ ଶିରା ଖାଇବାରେ ଥିବା ପୋଷକ ତତ୍ତ୍ୱକୁ ଟାଣି ରକ୍ତକୁ ପଠାଇଲା ବେଳେ ସାଥିରେ ମଇଳା ବି ରକ୍ତକୁ ଚାଲିଯାଏ ଆଉ ରକ୍ତ ସାହାଯ୍ୟରେ ଶରୀରର ଅନେକ ଜାଗାକୁ ଚାଲିଯାଏ, ଯାହା ପାଇଁ ଆମର ବହୁତ ପ୍ରକାରର ରୋଗ ହେଇଥାଏ। ଯେତେବେଳେ ଇଏ କିଡନୀରେ ଜମା ହୁଏ ତ କିଡନୀ ଷ୍ଟୋନ୍, ଯେତେବେଳେ ଅନ୍ତନଳୀରେ ଜମା ହୁଏ ତ କୋଷ୍ଠକାଠିନ୍ୟ, ଆଉ ଯେତେବେଳେ ଏଇ ମଇଳା ଆମ ପେଟକୁ ଯାଏ ତ ଫ୍ୟାଟି ଲିଭର, ଆସିଡିଟି ଏମିତି ପ୍ରୋବ୍ଲେମ୍ସ ହୁଏ। ଯେବେ ଏ ମଇଳା ରକ୍ତ ସାହାଯ୍ୟରେ ହାର୍ଟ ଆଉ ମୁଣ୍ଡରେ ପହଞ୍ଚେ ତ ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ଭଳି ରୋଗ ବି ହେଇଥାଏ। ଆଉ ଯେତେବେଳେ ଏଇ ମଇଳା ଆମ ସ୍କିନ୍ରେ ମିଶିଥାଏ, କୁଣ୍ଡିଆ, ପିମ୍ପଲ, ଦାଗ, ଆକ୍ନି ଭଳି ପ୍ରୋବ୍ଲେମ୍ସ ହୁଏ। ଆଉ ଆମ ଶରୀରର ଛୋଟ ବଡ଼ ରୋଗ ଏଇ ମଇଳା ପାଇଁ ହିଁ ହେଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଆମ ଶରୀରରେ ମଇଳାକୁ ସଫା କରିବା ବହୁତ ଜରୁରୀ। ଆପଣଙ୍କୁ ଜଣା କେମିତି ପଡ଼ିବ କି ଆପଣଙ୍କ ଶରୀରରେ ମଇଳା ଅଛି? ତ ଫ୍ରେଣ୍ଡସ୍, ଲୋ ଫିଲ୍ କରିବା, ସବୁବେଳେ ଚିଡ଼ିବା, ଡାଇଜେସନ୍ ଖରାପ ହେବା, ଗ୍ୟାସ୍ ହେବା ଆଉ ଛୋଟ ଛୋଟ କଥାକୁ ନେଇ ଟେନସନ୍ ହେବା ଆଉ କିଛି କଥା ମନେ ନ ରହିବା, ଏଭଳି ଲକ୍ଷଣ ଯଦି ନଜର ଆସୁଛି ତ ଭାବି ନିଅନ୍ତୁ ଆପଣଙ୍କ ଶରୀରରେ ମଇଳା ଅଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ କହିବୁ ଶରୀରକୁ ଡିଟକ୍ସ କେମିତି କରିବେ ଆଉ କେମିତି ଆପଣ ନ୍ୟାଚୁରାଲି ଆପଣଙ୍କ ଶରୀରକୁ ସଫା କରିପାରିବେ। ତ ଫ୍ରେଣ୍ଡସ୍, ସବୁବେଳେ ସକାଳୁ ଉଠିବା ପରେ ଫାର୍ଷ୍ଟ ଆପଣଙ୍କୁ ଲେମ୍ବୁ ପାଣି ପିଇବାର ଅଛି। ଯଦି ଖରା ଦିନ ଅଛି ତ ନର୍ମାଲ ପାଣି ନିଅନ୍ତୁ, ଯଦି ଶୀତ ଦିନ ଅଛି ତ ଉଷୁମ ପାଣି ନିଅନ୍ତୁ। ଗୋଟେ ଗ୍ଲାସ ପାଣିରେ ଅଧା ଲେମ୍ବୁ ଚିପୁଡ଼ି ପିଅନ୍ତୁ। ସବୁବେଳେ ଏମିତି କରିବା ଦ୍ୱାରା ଆପଣଙ୍କର ଅନ୍ତନଳୀ ଆଉ ପେଟ ପୁରା ସଫା ହେଇଯିବ। ଆପଣଙ୍କର ଡାଇଜେସନ ବି ବହୁତ ଭଲ ହେବ। ଯଦି ଆପଣଙ୍କୁ ଲେମ୍ବୁରେ କିଛି ପ୍ରୋବ୍ଲେମ, ତ ଆପଣମାନେ ମହୁ ନେଇପାରିବେ। ମହୁ ଆପଣଙ୍କ ଶରୀରକୁ ପୁରା ଡିଟକ୍ସ କରିବା ସହିତ ଆପଣଙ୍କ ରକ୍ତକୁ ସଫା କରି ରକ୍ତର ମାତ୍ରା ବି ବଢ଼େଇଥାଏ। Oil pulling. Friends, oil pulling କରିବା ପାଇଁ ଖାଲି ପେଟରେ ଗୋଟେ ଚାମଚ ନଡ଼ିଆ ତେଲ ନିଜ ମୁହଁରେ ରଖି 10ରୁ 15 ମିନିଟ୍ ଚାରିପଟେ ବୁଲେଇବା। ଏମିତି କରିବା ଦ୍ୱାରା ଅଏଲ ମ୍ୟାଗ୍ନେଟ ଭଳି କାମ କରେ, କାହିଁକି ନା ଆମ ମୁହଁ ଆମ ଶରୀରର ସବୁ ପାର୍ଟ ସହିତ ଯୋଡ଼ି ହେଇଥାଏ। ସେଥିପାଇଁ ସବୁ ମଇଳା ଅଏଲରେ ଲାଗିଯାଏ। ଆଉ ତାପରେ ଫ୍ରେଶ ୱାଟର ନେଇ ନିଜ ମୁହଁକୁ ଭଲ ଭାବରେ ସଫା କରିବେ। ଫ୍ରେଣ୍ଡସ୍, ଆମ ନିଦ ପୁରା ହେବା ବି ଆମ ଶରୀର ପାଇଁ ବହୁତ ଜରୁରୀ। ଏଥିପାଇଁ ସବୁବେଳେ 7ରୁ 8 ଘଣ୍ଟାର ନିଦ ନିଶ୍ଚୟ ନେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.